ପବିତ୍ର ଦେବ ଉତ୍ଥାପନ ଏକାଦଶୀ, ଯେଉଁଦିନ ଶ୍ରୀହରି ନାରାୟଣ ବିଷ୍ଣୁ ଚତୁର୍ମାସ୍ୟା ବ୍ୟାପୀ ଶୟନ କରିବା ପରେ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ନାନାଦି ପ୍ରକାର ସ୍ତୋତ୍ର, ଶ୍ଲୋକ, ଜଣାଣ, ପ୍ରାର୍ଥନା କରି ତାଙ୍କୁ ପ୍ରାର୍ଥନା କରାଯାଏ ନିଦ୍ରାରୁ ଜାଗ୍ରତ ହେବା ପାଇଁ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ପବିତ୍ର ବଡ଼ ଏକାଦଶୀ ଦିନ ହିଁ ସେ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ଏହି ଦିନଠାରୁ ହିଁ କାର୍ତ୍ତିକର ପଞ୍ଚୁକ ବ୍ରତର ଶୁଭାରମ୍ଭ କରାଯାଏ। ମହାପ୍ରଭୁ ନିଦ୍ରାରୁ ଜାଗ୍ରତ ହେବା ପରେ ପଞ୍ଚୁକର 5 ଦିନ ଭିନ୍ନ ଭିନ୍ନ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ବା ଉତ୍ଥାପନୀ ଏକାଦଶୀ ବୋଲି ଯାହାକୁ କୁହାଯାଏ, ପ୍ରବୋଧିନୀ ଏକାଦଶୀ ବୋଲି କୁହାଯାଏ, ମହାପ୍ରଭୁ ସ୍ୱୟଂ ନିଦ୍ରାରୁ ଏହି ଦିନ ଜାଗ୍ରତ ହୋଇଥାନ୍ତି। କାରଣ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ନିଦ୍ରା ଯାଇଥାନ୍ତି, ଯାହାକୁ ଶୟନୀ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ ବା ଉତ୍ଥାପନୀ ଏକାଦଶୀ ବା ଉତ୍ଥାନୀ ଏକାଦଶୀ ବୋଲି କୁହାଯାଏ।